ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଓଡ଼ିଶା ରାଜ୍ୟରେ ଏହି ଦିନଟିର ବହୁ ମାହାତ୍ମ୍ୟ ରହିଛି। ବିଶେଷ କରି ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ ହୋଇଥିବାରୁ କୃଷି କାର୍ଯ୍ୟରେ ଶୁଭାରମ୍ଭ କରାଯାଇଥାଏ। ଏହି ଦିନରେ ଚାଷୀମାନେ ନୂଆ ଧାନ ନେଇ ନିଜ କ୍ଷେତରେ ବୁଣି ହଳ କରିଥାନ୍ତି। ବିଶ୍ୱାସ ଅଛି ଯେ ଏହି ଦିନ ନିଜର ଚାଷ ଆରମ୍ଭ କଲେ ଚାଷ ଭଲ ହୋଇଥାଏ, ଯାହାକୁ ବିଶ୍ୱାସ କରି ଚାଷୀ ଆଜି ଦିନରେ ଅଖିମୁଠି ଅନୁକୂଳ କରେ। ଆଜିର ଦିନରେ ଆହୁରି ଅନେକ ମହତ୍ତ୍ୱ ରହିଛି। ମଣିଷ ସମାଜରେ ସୁଖ ସମୃଦ୍ଧିର ଆରମ୍ଭ ହେଉ, ମାତ୍ର ତାହା ଅକ୍ଷୟ ରହୁ। ପରମ୍ପରା ଅନୁସାରେ ଏହି ଦିନ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ 42 ଦିନ ବ୍ୟାପୀ ଚାଲିବାକୁ ଥିବା ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇଥାଏ। ଏହି ଦିନଠାରୁ ଆରମ୍ଭ ହେଉଛି ମହାପ୍ରଭୁଙ୍କ ରଥଯାତ୍ରା ନୀତି। ରଥଯାତ୍ରା ପାଇଁ ପବିତ୍ର ଅକ୍ଷୟ ତୃତୀୟା ଦିନ ପାଖରୁ ରଥ କାର୍ଯ୍ୟର ତଥା କାଠର ଶୁଭ ଅନୁକୂଳ କରାଯାଇଥାଏ। ଯେକୌଣସି ନୂତନ କାର୍ଯ୍ୟର ଶୁଭାରମ୍ଭ, ଯେପରି ଗୃହାରମ୍ଭ, ନୂଆ ଗହଣା କିଣିବା, ନୂଆ କରି ବ୍ୟବସାୟ ଆରମ୍ଭ କରିବା, ଆଜି ଏହି ଦିନରେ ଆରମ୍ଭ କରିବା ଦ୍ୱାରା ଏହା ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସମଗ୍ର ଓଡ଼ିଶାବାସୀଙ୍କୁ ଭଞ୍ଜଦୂତ ଲାଇଭ୍ ତରଫରୁ ପବିତ୍ର ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା।